Dear students and viewers, welcome to new English classes by Ekin Sir. Dear students, କିଛି ପିଲାଙ୍କର ଅନୁରୋଧକୁ ଆଖି ଆଗରେ ରଖି ଆଜି +2 ସେକେଣ୍ଡ ଇୟର୍ ପିଲାଙ୍କର ହିଷ୍ଟ୍ରି ଚାପ୍ଟରର ଗୋଟେ MCQ, specially ଆମର ବସ୍ତୁନିଷ୍ଠ ପ୍ରଶ୍ନ ବା ଯେଉଁଟାକୁ ଆମେ ସର୍ଟ କୋଶ୍ଚିନ୍ କହୁଛେ, ଏକମାର୍କିଆ କୋଶ୍ଚିନ୍ କହୁଛେ, ସେଇ ଏକମାର୍କିଆ କୋଶ୍ଚିନ୍ ଏବଂ କିଛି MCQ question ମଧ୍ୟ ମୁଁ ଡିସ୍କସନ୍ କରିଛି। ଭାବୁଛି ପିଲାଙ୍କର ନିହାତି ଇମ୍ପୋର୍ଟାଣ୍ଟ ହେବ ଆଉ ପରୀକ୍ଷା ପାଇଁ କାମରେ ଆସିପାରିବ। ଓକେ, ଚାଲ ଆମେ ଯିବା। ଯେଉଁମାନଙ୍କର ହିଷ୍ଟ୍ରି ଅଛି ପରୀକ୍ଷା, ସେମାନଙ୍କର ନିହାତି ଆବଶ୍ୟକ ରହିବ। ସେମାନେ ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବ। ଯେହେତୁ ହିଷ୍ଟ୍ରି ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ପ୍ରଥମ ଚାପ୍ଟରଟିର ତା'ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି। ଯେଉଁମାନଙ୍କର ନିହାତି ହିଷ୍ଟ୍ରି ଅଛି, ସେମାନେ ନିହାତି ଭାବରେ ଭିଡ଼ିଓଟି ମୂଳରୁ ଶେଷ ଦେଖିବା ପାଇଁ ଚେଷ୍ଟା କରିବ। ମୋର ବିଶ୍ୱାସ ସମସ୍ତଙ୍କର ନିହାତି କାମରେ ଆସିପାରିବ। Thank you dear students. ଆମେ ବର୍ତ୍ତମାନ ଡାଇରେକ୍ଟ କୋଶ୍ଚିନ୍କି ଯିବା, ଟାଇମ୍ ୱେଷ୍ଟ କରିବାନି, ଆମେ ଡାଇରେକ୍ଟ କୋଶ୍ଚିନ୍କି ଚାଲିଯିବା। ଫାର୍ଷ୍ଟ କୋଶ୍ଚିନ୍, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା ଡ୍ୟାସ୍ କ'ଣ ରହିଛି? ଅପସନ୍ ଏ ଧର୍ମୀୟ ସାହିତ୍ୟ, ଅପସନ୍ ବି ଲୌକିକ ସାହିତ୍ୟ, ଅପସନ୍ ଗ ଯାହାକୁ କହୁଛେ ଆମେ ବୈଦିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ରାଇଟ୍ ଆନ୍ସର୍ is ପ୍ରତ୍ନତାତ୍ତ୍ୱିକ ଉପାଦାନ। କ୍ୱେଶ୍ଚିନ୍ 2କୁ ଆମେ ଯିବା। ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫି କହିଲେ କ'ଣ ବୁଝାଯାଇଥାଏ? ଅପସନ୍ ଏ ଶିଳାଲେଖା, ଅପସନ୍ ବି ବା ଖ ଯାହାକୁ କହୁଛେ ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ଗ ପ୍ରାଚୀନ ମୁଦ୍ରା ଅନୁଧ୍ୟାନ, ଘ ସାହିତ୍ୟ କୃତିର ଅନୁଧ୍ୟାନ। ରାଇଟ୍ ଆନ୍ସର୍ is କ ଶିଳାଲେଖ ଅନୁଧ୍ୟାନ। 3 ନମ୍ବର କ୍ୱେଶ୍ଚିନ୍, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଇଥାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଇଥାଏ? କ ଏପିଗ୍ରାଫି, ଖ ମୁଦ୍ରାତତ୍ତ୍ୱ, ଗ ଅଭିଲେଖାଗାର ତତ୍ତ୍ୱ ଅଧ୍ୟୟନ, ଘ ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ତ ରାଇଟ୍ ଆନ୍ସର୍ is ଖ ମୁଦ୍ରାତତ୍ତ୍ୱ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଥାଏ? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଥାଏ? ଅପସନ୍ କ ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଖ ଇହୁଦୀ ଗ୍ରୀକ୍ ମୁଦ୍ରା, ଗ ଗୁପ୍ତ ମୁଦ୍ରା, ଘ କୁଷାଣ ମୁଦ୍ରା। ତ ରାଇଟ୍ ଆନ୍ସର୍ is କ ମୌର୍ଯ୍ୟ ଯୁଗର ଛାପ ମୁଦ୍ରା। କ୍ୱେଶ୍ଚିନ୍ 5, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଅପସନ୍ ଏ ବା କ ଧଉଳି ପାହାଡ଼, ଖ ଉଦୟଗିରି, ଗ ଶିଶୁପାଳଗଡ଼, ଘ ଲଳିତଗିରି। ରାଇଟ୍ ଆନ୍ସର୍ is ଖ ଉଦୟଗିରି। କ୍ୱେଶ୍ଚିନ୍ 6, ଆହ୍ଲାବାଦ ପ୍ରଶସ୍ତିର କେଉଁ ରାଜାଙ୍କ କୃତ୍ୟ ସମ୍ପର୍କରେ ଉଲ୍ଲେଖ ଅଛି? ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? କ ପ୍ରଥମ ଚନ୍ଦ୍ରଗୁପ୍ତ, ଖ ସମୁଦ୍ରଗୁପ୍ତ, ଗ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଘ କୁମାରଗୁପ୍ତ। ରାଇଟ୍ ଆନ୍ସର୍ is ଖ ସମୁଦ୍ରଗୁପ୍ତ। କ୍ୱେଶ୍ଚିନ୍ 7, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? କ ସମୁଦ୍ରଗୁପ୍ତ, ଖ ଗୌତମୀପୁତ୍ର ସାତକର୍ଣ୍ଣି, ଗ ଦ୍ୱିତୀୟ ପୁଲକେଶୀ, ଘ ଆଦିତ୍ୟ ସେନ। ରାଇଟ୍ ଆନ୍ସର୍ is ଖ ଗୌତମୀପୁତ୍ର ସାତକର୍ଣ୍ଣି। କ୍ୱେଶ୍ଚିନ୍ 8, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ କ ପ୍ରୟାଗ ପ୍ରଶସ୍ତି, ଖ ନାସିକ ପ୍ରଶସ୍ତି, ଗ ଐହୋଲ ପ୍ରଶସ୍ତି, ଘ ଗିର୍ନାର ପ୍ରସ୍ତାରଭିଲେଖା। ରାଇଟ୍ ଆନ୍ସର୍ is ଗ ଐହୋଲ ପ୍ରଶସ୍ତି। କ୍ୱେଶ୍ଚିନ୍ 9, କେଉଁ ଅଭିଲେଖ ଶକ ଶାସକ ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥାଏ? କେଉଁ ଅଭିଲେଖ ଶକ ଶାସକ ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥାଏ? କେଉଁ ଅଭିଲେଖ ଶକ ଶାସକ ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥାଏ? କ ଗିର୍ନାର ପ୍ରସ୍ତାରାଭିଲେଖା, ଖ ଅପସୌଡ଼ ଅଭିଲେଖା, ଗ ହାତୀଗୁମ୍ଫା ଅଭିଲେଖା, ଘ ଲୁମ୍ବିନୀ ଅଭିଲେଖା। ରାଇଟ୍ ଆନ୍ସର୍ is କ ଗିରିନାର ପ୍ରଶସ୍ତି ଅଭିଲେଖା।
Question 10, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା କିଏ? କ ମେଗାସ୍ଥିନିସ୍, ଖ କୌଟିଲ୍ୟ, ଗ ପାଣିନି, ଘ ପତଞ୍ଜଳି। ରାଇଟ୍ ଆନ୍ସର is ଖ କୌଟିଲ୍ୟ। କ୍ୱେଶ୍ଚିନ୍ 11, ମାଳବିକା ଅଗ୍ନିମିତ୍ରମ ନାଟକର ରଚୟିତା କିଏ? ମାଳବିକା ଅଗ୍ନିମିତ୍ରମ ନାଟକର ରଚୟିତା କିଏ? ଅପସନ୍ କ ହର୍ଷବର୍ଦ୍ଧନ, ଅପସନ୍ ଖ କାଳିଦାସ, ଅପସନ୍ ଗ ବାଣଭଟ୍ଟ, ଅପସନ୍ ଘ କଲହନ। ରାଇଟ୍ ଆନ୍ସର is ଖ କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍, ଦଶକୁମାର ଚରିତର ରଚୟିତା କିଏ? ଦଶକୁମାର ଚରିତର ରଚୟିତା କିଏ? କ ଦଣ୍ଡିନ, ଖ ବିଷ୍ଣୁ ଶର୍ମା, ଗ କାଳିଦାସ, ଘ ସମୁଦ୍ରଗୁପ୍ତ। ରାଇଟ୍ ଆନ୍ସର is କ ଦଣ୍ଡିନ। ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା କିଏ ବୋଲି କୁହାଯାଇଛି? କ ପତଞ୍ଜଳି, ଖ କଲହନ, ଗ କୌଟିଲ୍ୟ, ଘ ମେଗାସ୍ଥିନିସ୍। ରାଇଟ୍ ଆନ୍ସର is Kalhana. Question 14, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କ ଲୌକିକ ସାହିତ୍ୟ, ଖ ସୂତ୍ର ସାହିତ୍ୟ, ଗ ଧର୍ମୀୟ ସାହିତ୍ୟ, ଘ ସଙ୍ଗମ ସାହିତ୍ୟ। ରାଇଟ୍ ଆନ୍ସର is ଘ ସଙ୍ଗମ ସାହିତ୍ୟ। କ୍ୱେଶ୍ଚିନ୍ 15, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଖ ଅଶୋକ, ଗ ଖାରବେଳ, ଘ ହର୍ଷବର୍ଦ୍ଧନ। ରାଇଟ୍ ଆନ୍ସର is କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ୱେଶ୍ଚିନ୍ 16, କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କ କନିଷ୍କ, ଖ ହର୍ଷବର୍ଦ୍ଧନ, ଗ ପ୍ରଥମ ଚନ୍ଦ୍ରଗୁପ୍ତ, ଘ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ରାଇଟ୍ ଆନ୍ସର is ଘ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କ୍ୱେଶ୍ଚିନ୍ 17, କାହା ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? କ ହର୍ଷବର୍ଦ୍ଧନ, ଖ କନିଷ୍କ, ଗ ସମୁଦ୍ରଗୁପ୍ତ, ଘ ସ୍କନ୍ଦଗୁପ୍ତ। ରାଇଟ୍ ଆନ୍ସର is କ ହର୍ଷବର୍ଦ୍ଧନ। କ୍ୱେଶ୍ଚିନ୍ 18, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? କ ମେଗାସ୍ଥିନିସ୍, ଖ ଫାହିୟାନ, ଗ କୌଟିଲ୍ୟ, ଘ ହୁଏନ୍ସା। ରାଇଟ୍ ଆନ୍ସର is କ ମେଗାସ୍ଥିନିସ୍। କ୍ୱେଶ୍ଚିନ୍ 19, ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? କ ଆକବର, ଖ ବାବର, ଘ ଜାହାଙ୍ଗୀର, ଘ ହୁମାୟୁନ। ରାଇଟ୍ ଆନ୍ସର is ଗ ଜାହାଙ୍ଗୀର। କ୍ୱେଶ୍ଚିନ୍ 20, ଫୋକିଓକି ଗ୍ରନ୍ଥର ରଚୟିତା କିଏ? ଫୋକିଓକି ଗ୍ରନ୍ଥର ରଚୟିତା କିଏ? ଅପସନ୍ ଏ ହୁଏନ୍ସା, ଅପସନ୍ ଖ ଫାହିୟାନ, ଅପସନ୍ ଗ କୌଟିଲ୍ୟ, ଅପସନ୍ ଘ ହର୍ଷବର୍ଦ୍ଧନ। ରାଇଟ୍ ଆନ୍ସର is ଖ ଫାହିୟାନ। କ୍ୱେଶ୍ଚିନ୍ 21, ବିକ୍ରମାର୍କ ଚରିତ ବା ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା କିଏ? ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା କିଏ? ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ଅପସନ୍ କ ବିଲହଣ, ଖ ପତଞ୍ଜଳି, ଗ ବିଶାଖଦତ୍ତ, ଘ ଭାସ। ରାଇଟ୍ ଆନ୍ସର is କ ବିଲହଣ। କ୍ୱେଶ୍ଚିନ୍ 22, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟ ପୁସ୍ତକଟିର ରଚୟିତା କିଏ? କ ପତଞ୍ଜଳି, ଖ କ'ଣ, ଗ ଆର୍ଯ୍ୟଭଟ୍ଟ, ଘ ବରାହମିହିର। ରାଇଟ୍ ଆନ୍ସର is କ ପତଞ୍ଜଳି। କ୍ୱେଶ୍ଚିନ୍ 23, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? କ ଆଲବେରୁନି, ଖ ହସାନ ନିଜାମି, ଗ ଗୁଲବଦନ ବେଗମ, ଘ ଅବଦୁଲ୍ଲା। ରାଇଟ୍ ଆନ୍ସର is କ ଆଲବେରୁନି। ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? କ ଜିଆଉଦ୍ଦିନ ବରାନୀ, ଖ ଅମୀର ଖୁସରୁ, ଗ ମିନହାଜ ଉସ୍ ସିରାଜ, ଘ ମହମ୍ମଦ କାଦିର। ରାଇଟ୍ ଆନ୍ସର is ଗ ମିନହାଜ ଉସ୍ ସିରାଜ। କ୍ୱେଶ୍ଚିନ୍ 25, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? କ ଜିଆଉଦ୍ଦିନ ବରାନୀ, ଖ ଅମୀର ଖୁସରୁ, ଗ ମହମ୍ମଦ ଅମିନ, ଘ ମହମ୍ମଦ କାଦିର। ରାଇଟ୍ ଆନ୍ସର is କ ଜିଆଉଦ୍ଦିନ ବରାନୀ। କ୍ୱେଶ୍ଚିନ୍ 26, କିଏ 1837 ଖ୍ରୀଷ୍ଟାବ୍ଦରେ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳ ହୋଇଥିଲେ? କିଏ 1837 ଖ୍ରୀଷ୍ଟାବ୍ଦରେ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳ ହାସଲ କରିଥିଲେ? କ ପ୍ରଫେସର ସିଲି, ଖ ଜେମ୍ସ ପ୍ରିନ୍ସ, ଘ ଜେମ୍ସ ଆବ୍ରାହମ, ଘ James Hargreaves. Right answer is James Prinsep. କ ଆନ୍ସର is ଗ ଜେମ୍ସ ପ୍ରିନ୍ସେପ। କ୍ୱେଶ୍ଚିନ୍ 27, ପଞ୍ଚତନ୍ତ୍ରର ରଚୟିତା କିଏ? କ ଶୁଦ୍ରକ, ଖ ବିଷ୍ଣୁ ଶର୍ମା, ଗ ଦଣ୍ଡିନ, ଘ ଆର୍ଯ୍ୟଭଟ୍ଟ। ରାଇଟ୍ ଆନ୍ସର is ଖ ବିଷ୍ଣୁ ଶର୍ମା। କ୍ୱେଶ୍ଚିନ୍ 28, କୁମାରପାଲ ଚରିତର ରଚୟିତା କିଏ? କୁମାରପାଲ ଚରିତର ରଚୟିତା କିଏ? କ ବାଣଭଟ୍ଟ, ଖ ବିଲହଣ, ଗ ହେମଚନ୍ଦ୍ର, ଘ କଲହଣ। ରାଇଟ୍ ଆନ୍ସର is ଗ ହେମଚନ୍ଦ୍ର। କ୍ୱେଶ୍ଚିନ୍ 29, ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଥାଏ? ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଥାଏ? କ ଖାରବେଳ, ଖ ସମୁଦ୍ରଗୁପ୍ତ, ଘ ଗ ଅଶୋକ, ଘ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ରାଇଟ୍ ଆନ୍ସର is ଗ ଅଶୋକ। କ୍ୱେଶ୍ଚିନ୍ 30, ଆଫଗାନିସ୍ତାନ ସ୍ଥିତ ଶିଳାଲେଖରେ ଅଶୋକ ନିମ୍ନୋକ୍ତ କେଉଁ ଲିପି ବ୍ୟବହାର କରିଥିଲେ? ଆଫଗାନିସ୍ଥିତ ଶିଳାଲେଖରେ ଅଶୋକ ନିମ୍ନୋକ୍ତ କେଉଁ ଲିପି ବ୍ୟବହାର କରିଥିଲେ? କ ହସ୍ତଲିପି, ଖ ଗ୍ରୀକ୍ ଲିପି, ଗ ଛବି ଲିପି, ଘ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ରାଇଟ୍ ଆନ୍ସର is ଖ ଗ୍ରୀକ୍ ଲିପି। କ୍ୱେଶ୍ଚିନ୍ 31 ବା 31, ବ୍ରାହ୍ମୀ ଲିପି ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ବ୍ୟବହୃତ ହୋଇଥିଲା? ବ୍ରାହ୍ମୀ ଲିପି ପ୍ରଥମେ କେଉଁ ସମ୍ରାଟଙ୍କ ସମୟରେ ବ୍ୟବହାର ହୋଇଥିଲା? କ ଖାରବେଳ, ଖ ଅଶୋକ, ଗ ସମୁଦ୍ରଗୁପ୍ତ, ଖ ଖରୋଷ୍ଠୀ ଲିପି। ରାଇଟ୍ ଆନ୍ସର is ଖ ଅଶୋକ। 32, 32, ନିମ୍ନୋକ୍ତ କେଉଁ ଲିପିରେ ପ୍ରତ୍ୟେକ ଅକ୍ଷରରେ ପରିବର୍ତ୍ତନ ଘଟୁଥିଲା? କେଉଁ ଲିପିରେ ପ୍ରତ୍ୟେକ ଅକ୍ଷରରେ ପରିବର୍ତ୍ତନ ହେଉଥିଲା? ଅପସନ୍ କ ଖରୋଷ୍ଠୀ ଲିପି, ଖ ଛବି ଲିପି, ଗ ବ୍ରାହ୍ମୀ ଲିପି, ଘ ବ୍ରିକ୍ ଲିପି। ରାଇଟ୍ ଆନ୍ସର is ଗ ବ୍ରାହ୍ମୀ ଲିପି। କ୍ୱେଶ୍ଚିନ୍ 33, 33, ଅଭିଲେଖ ଗୁଡ଼ିକ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଇଥାଏ? ଅଭିଲେଖ ଗୁଡ଼ିକ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଇଥାଏ? ଅପସନ୍ ଏ ବା କ ଅନୁଶାସନ, ଖ ହୁକୁମନାମା, ଗ ନିର୍ଦ୍ଦେଶ, ଘ ଆଇନ। ରାଇଟ୍ ଆନ୍ସର is option K ଅନୁଶାସନ। 34, ରୁଦ୍ରଦାମନଙ୍କର ଶିଳାଲେଖାରୁ ନିମ୍ନୋକ୍ତ କେଉଁ ଭାଷାର ଆରମ୍ଭ ହୋଇଛି ବୋଲି ବିଚାର କରାଯାଏ? ରୁଦ୍ରଦାମନଙ୍କ ଶିଳାଲେଖାରୁ ନିମ୍ନୋକ୍ତ କେଉଁ ଭାଷା ଆରମ୍ଭ ହୋଇଛି ବୋଲି ବିଚାର କରାଯାଇଥାଏ? କ ଉର୍ଦ୍ଦୁ, ଖ ସଂସ୍କୃତ, ଗ ଆରବୀ, ଘ ଗ୍ରୀକ୍। ରାଇଟ୍ ଆନ୍ସର is ଖ ସଂସ୍କୃତ। କ୍ୱେଶ୍ଚିନ୍ 35, ଗୋଆଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଗୋଆଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି? କ ମୌର୍ଯ୍ୟ ସମ୍ରାଟ ଅଶୋକ, ଖ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଗ ଚାଲୁକ୍ୟ ରାଜା ପୁଲକେଶୀ, ଘ ପ୍ରତିହାର ଶାସକ ଭୋଜରାଜ। ରାଇଟ୍ ଆନ୍ସର is ଘ ପ୍ରତିହାର ଶାସକ ଭୋଜରାଜ। କ୍ୱେଶ୍ଚିନ୍ 36, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? କ ଗ୍ୱାଲିୟର ପ୍ରଶସ୍ତି, ଖ ମେହଗୌଲି ଲୌହସ୍ତମ୍ଭ, ଘ ଆହ୍ଲାବାଦ ପ୍ରଶସ୍ତି, ଘ ଐହୋଲ ପ୍ରଶସ୍ତି। ରାଇଟ୍ ଆନ୍ସର is ଘ ଐହୋଲ ପ୍ରଶସ୍ତି। କ୍ୱେଶ୍ଚିନ୍ 37, ନିମ୍ନୋକ୍ତ କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସର ଅଜଣି ହୋଇ ରହିଯାଇଥାନ୍ତେ? ନିମ୍ନୋକ୍ତ କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ? କ ମେହରୌଲି ସ୍ତମ୍ଭଲେଖ, ଖ ସ୍ମାରକ ସ୍ତମ୍ଭଲେଖ, ଗ ଆଲାହାବାଦ ସ୍ତମ୍ଭଲେଖ, ଘ ଗିର୍ନାର ସ୍ତମ୍ଭଲେଖ। ରାଇଟ୍ ଆନ୍ସର is ଗ ଆଲାହାବାଦ ସ୍ତମ୍ଭଲେଖ। କ୍ୱେଶ୍ଚିନ୍ 38, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? କ ଲୁମ୍ବିନୀ ଅଭିଲେଖ, ଖ ସ୍ମାରକ ଅଭିଲେଖ, ଗ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଘ ଗିରିନାର ଶିଳାଲେଖ। ରାଇଟ୍ ଆନ୍ସର is ଗ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। କ୍ୱେଶ୍ଚିନ୍ 39, ଅଶୋକଙ୍କ ସାରନାଥ, ଧଉଳି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଅଶୋକଙ୍କ ସାରନାଥ, ଧଉଳି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? କ ଆଜ୍ଞାପତ୍ର ଅଭିଲେଖ, ଖ ସ୍ମାରକ ଅଭିଲେଖ, ଗ ଧର୍ମୀୟ ଅଭିଲେଖ, ଘ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ରାଇଟ୍ ଆନ୍ସର is ଗ ଧର୍ମୀୟ ଅଭିଲେଖ। କ୍ୱେଶ୍ଚିନ୍ 40, ଓଡ଼ିଶାର ଭୌମକର, ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ? ଓଡ଼ିଶାର ଭୌମକର, ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ? କ ଆଜ୍ଞାପତ୍ର, ଖ ତାମ୍ରପତ୍ର, ଗ ଦାନପତ୍ର, ଘ ରୌପ୍ୟପତ୍ର। ରାଇଟ୍ ଆନ୍ସର is ଗ ଦାନପତ୍ର। କ୍ୱେଶ୍ଚିନ୍ 41 ବା 41, ବୁଦ୍ଧଙ୍କ ସମୟରେ ମଗଧର କେଉଁ ଭାଷାର ପ୍ରଚଳନ ଘଟିଥିଲା? ବୁଦ୍ଧଙ୍କ ସମୟରେ ମଗଧରେ କେଉଁ ଭାଷାର ପ୍ରଚଳନ ଘଟିଥିଲା? କ ପାଲି, ଖ ଆରବୀ, ଗ ସଂସ୍କୃତ, ଘ ହିନ୍ଦୀ। ରାଇଟ୍ ଆନ୍ସର is କ ପାଲି। କ୍ୱେଶ୍ଚିନ୍ 42, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ଯୁଗରେ ରଚିତ ହୋଇଥିଲା?
କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ଯୁଗରେ ରଚିତ ହୋଇଥିଲା? କ ମୋଗଲ ଯୁଗ, ଖ ପ୍ରାଚୀନ ଯୁଗ, ଗ ମୌର୍ଯ୍ୟ ଯୁଗ, ଘ ମଧ୍ୟଯୁଗ। ରାଇଟ୍ ଆନ୍ସର is ଗ ମୌର୍ଯ୍ୟ ଯୁଗ। କ୍ୱେଶ୍ଚିନ୍ 43, ରାମଚରିତର ରଚୟିତା କିଏ? ରାମଚରିତର ରଚୟିତା କିଏ? କ ବିଲହନ, ଖ ବିକ୍ରମାଦିତ୍ୟ, ଘ ସନ୍ଧ୍ୟାକର ନନ୍ଦୀ, ଘ ବାଣଭଟ୍ଟ। ରାଇଟ୍ ଆନ୍ସର is ଗ ସନ୍ଧ୍ୟାକର ନନ୍ଦୀ। କ୍ୱେଶ୍ଚିନ୍ 44, ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? କ ମୌର୍ଯ୍ୟ ସମ୍ରାଟ ଅଶୋକ, ଗ ବଙ୍ଗରାଜା ରାମପାଲ, ଗ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଘ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ। ରାଇଟ୍ ଆନ୍ସର is ଗ ବଙ୍ଗରାଜା ରାମପାଲ। କ୍ୱେଶ୍ଚିନ୍ 45, ନିମ୍ନୋକ୍ତ କେଉଁ ଗ୍ରନ୍ଥରେ କାଶ୍ମୀର ରାଜାମାନଙ୍କର ବଂଶାବଳୀ, ରାଜଶାସନ ଓ ଦଣ୍ଡବିଧି ଉପରେ ସବିଶେଷ ଆଲୋଚନା କରାଯାଇଛି? ନିମ୍ନୋକ୍ତ କେଉଁ ଗ୍ରନ୍ଥରେ କାଶ୍ମୀର ରାଜାମାନଙ୍କର ବଂଶାବଳୀ, ରାଜ୍ୟ ଶାସନ ଓ ଦଣ୍ଡବିଧି ଉପରେ ସବିଶେଷ ଆଲୋଚନା କରାଯାଇଛି? କ କୀର୍ତ୍ତି କୁମୁଦିନୀ, ଖ ରାଜତରଙ୍ଗିଣୀ, ଗ ରାମଚରିତ, ଘ ତର୍କ ସଂହିତା। ରାଇଟ୍ ଆନ୍ସର is ଖ ରାଜତରଙ୍ଗିଣୀ।